ଦର୍ଶକ ବନ୍ଧୁ ନମସ୍କାର। ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାହାଣ୍ଡି ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଇଛୁ। ହେଲେ ଆଜି ଆମେ ହେନ୍ତା ବି ଗୋଟେ ଏନ୍ତା ଗୋଟେ ଗାଁକେ ଆସି ପହଞ୍ଚି ଯାଇଛୁ। ସେ ଗାଁର ନାଁ ହେଲା ଧର୍ମଗଡ଼। ହେଲେ ସେ ଗାଁରେ ଏନ୍ତା ଜଣେ କଳାକାର ରହିଛନ୍, ସେଇ କଳାକାର ନାଟ୍ୟ ଜଗତର ହାସ୍ୟରସାତ୍ମକ କଳାକାର। ହେଲେ ତେବେ ଆସନ୍, ସେଇ କଳାକାରକେ ଆଜି ଭେଟମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟି ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ଗୁପ୍ତେଶ୍ୱର ନାୟକ ମୋ ନାଁ। ମୁଇଁ ଆଜ୍ଞା ନୂଆ କରି କଳାକାର ଥିଲି, ଧରମଗଡ଼ ବକ୍ସିପଡ଼ା ନାଟନେ ଥିଲି।
ଆଜ୍ଞା।
ମୁଇଁ ଟିକେ ଲୋକ ନି ଜାଣିଲେ।
ଆଚ୍ଛା।
ଯେତେବେଲେ ଲୋକ ଟିକେ ଜାଣିଲା କି ମୁଇଁ ଆଜ୍ଞା ଭାଡ଼ା ଗଲି।
ଆଜ୍ଞା।
ଭାଡ଼ା ମୋର ଫାର୍ଷ୍ଟ ଟାଇମ୍ ହେ।
ହଁ।
ଡଙ୍ଗରିପଡ଼ା ନାଟନେ।
ଆଚ୍ଛା।
ମୁଁ ଫାର୍ଷ୍ଟ ଟାଇମ୍ କଲି। ଫାର୍ଷ୍ଟ ଟାଇମ୍ କଲି ବି ଆଜ୍ଞା, ମୋର ବେଲେ ରୁଲ୍କେ ଯେନ୍ଟା ଦେଖିକରି ଦର୍ଶକ ମାନେ ସବୁ ମୁକେ ଲାଇକ୍ କଲେ।
ହୁଁ।
ଲାଇକ୍ କଲେ ଆଜ୍ଞା। ଆର୍ ମୁଇଁ ତ ବହୁତ ବଡ଼ କଳାକାର ନି, ଏବେ ନୂଆ ନୂଆ କରି କଳାକାର କହୁଛେଁ।
ଆଚ୍ଛା।
ଆରେ କଳାକାର ଗୋଟେ ଏନ୍ତା ଜିନିଷ ଆଜ୍ଞା।
ଆଜ୍ଞା।
ମୋର୍ ନାଟ କରବାର୍ ଖୁବ୍ ଇଚ୍ଛା ଥିଲା।
ଆଜ୍ଞା।
ଆରେ ଖୁବ୍ ମୁଇଁ ଘରର ମେଜି ପିଲା ଆର୍ ମୋର୍ ମା ବୁଆର ଖୁବ୍ ବୁଢ଼ା କରି ମୁଇଁ ନାଟ କରିଛେଁ।
ହଁ ହଁ ବହୁତ ସୁନ୍ଦର।
ନାଟ କରବା ଲାଗି, ମୁଇଁ କଳାକାର ହେବା ଲାଗି ମୁଇଁ ଖୁବ୍ ସପନ ଦେଖିଛେଁ ଏନ୍ତାରେ ଆଜ୍ଞା। ଆରେ ମୁଇଁ ଯେନ୍ଟା ମୋର୍ ଏଣ୍ଟ୍ରି ନେ ଯେନ୍ଟା ମୁଇଁ ଗାନା କହିସି।
ଆଜ୍ଞା।
ମୋର୍ ଫାର୍ଷ୍ଟ ଗାନା ହେଲା ଧୀରେ ଆସେ ଚନ୍ଦା ମୁଡ଼ାରେ। ଭଲ କରି କହୁଛେଁ।
ହଁ ଯେ ସେଟା ଟିକେ ଦର୍ଶକ ବନ୍ଧୁମାନକେ ଭଲ କରି ଟିକେ ଗୀତ ଟିକେ ଶୁଣେଇ ଦିଅନ୍।
ହଁ, ଠିକ୍ ଅଛି ଆଜ୍ଞା। ଏ ଧୀରେ ଆସେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଆ ଗୋ ମା ଗୋ, ଏ ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଢ଼ା ବୁଢ଼ୀର କଥା ତାକେ ଜଣାରେ। ଆରେ ଭାଇ ମାନେ ଶୁଣିଲ, ଯାର ଘରଟି ଟୁକିଲା ସେ ତାର ମାକେ ବଲବ ନନାରେ, ବୁଆ ଗୋ ମା ଗୋ, ଯାର ଘରଟି ଟୁକିଲା ସେ ତାର ମାକେ ବଲବ ନନାରେ, ବୁଢ଼ା ବୁଢ଼ୀର କଥା ଆମକୁ ଜଣାରେ। ଏଟା ଫାର୍ଷ୍ଟ ଟାଇମ୍ କହିସି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆର୍ ଇ ଯେନ୍ଟା ସେକେଣ୍ଡ ଟାଇମ୍ ନେ ମୋର କମେଡ଼ିଆନ୍ ହେସି ଇ ଦାସୀ ମନ ସାଙ୍ଗେ।
ଆଚ୍ଛା। ଆଜ୍ଞା।
ଯେହେତୁ ନେ କହେସି ନା ମାନେ ଗାଁ ମାନେ ପଚରାସି।
ଆଜ୍ଞା।
ଆର୍ ମୋର୍ ଇଟା ଗୋଟେ ନୂଆ କରି କାଟିଛେଁ।
ହଁ।
ଯେନ୍ଟା ମାନେ ଆଜ୍ଞା ଯେ ଦାସୀ ମନକେ ମୁଇଁ ବୁଲି ନେସି।
ଯେ ପ୍ରଥମ କରି ତ ଆପଣ କେନ୍ ନାଟ କରବାର ସୁଯୋଗ ପାଇଲେ?
ମୁଇଁ ଫାର୍ଷ୍ଟ ନେ ତ ସୁଯୋଗ ପେଲି ଆଜ୍ଞା ଧରମଗଡ଼ନୁ, ମୁକେ ଲୋକ ଟିକେ ନେଇ ଜାଣିଲେ।
ଆଚ୍ଛା, ଧରମଗଡ଼ରେ କାଁ ନାଟ ହଉଥିଲା?
ଧର୍ମଗଡ଼ରେ ହଉଥିଲା ହତାଶିଆ ପ୍ରେମୀର ଦୁଃଖ ଭରା କାହାଣୀ।
ଆଚ୍ଛା, ସେଟା କିଏ ଗୁରୁ, କିଏ ନାଟ ଲେଖିଛନ୍?
ସେଥିନୁ ମୁଁ କିଛି କିଛି ଶିଖିଲି। ନାଟର ଗୁରୁ ହେଲା ଏଇଟା ଚିତ୍ତରଞ୍ଜନ ଦାସ, ଡୁମେରଗୁଡ଼ା।
ଆଜ୍ଞା ଆଜ୍ଞା, ନମସ୍କାର।
ଚିତ୍ତରଞ୍ଜନ ଦାସ କେ ବି ଜୁହାରେ, ସେ ବି ମୋର ଗୁରୁ ଥିଲେ।
ଆଜ୍ଞା। ଆଚ୍ଛା।
ବାକି ତାଙ୍କ ସଙ୍ଗେ ବି 15ଟା ଟେଷ୍ଟ କରିଛି ଆଜ୍ଞା, ଟିକେ ସକ୍ସେସ୍ ନି ହେଲି। ଆର୍ ଯେତେବେଲେ ମୁଇଁ ସକ୍ସେସ୍ ନି ହେଲି, ମୁଇଁ ଆଚାର୍ଯ୍ୟକେ ଗୁରୁ ବାପା ବୋଲିକରି ମାନିଲି।
ଆଜ୍ଞା ଆଜ୍ଞା।
ସେ ଆଚାର୍ଯ୍ୟ ଲାଗି ମୋର୍ ସବୁ କିଛି ଆର୍ ଆଚାର୍ଯ୍ୟ ଲାଗି ମୋର୍ ନାଁ, ସେ ଗୁରୁ ବାପାକେ ମୁଇଁ 10 ଥର ମୁଇଁ ଜୁହାର କରୁଛେ।
ହଁ ହଁ, ଆଚାର୍ଯ୍ୟ ଗୁରୁକେ ନମସ୍କାର। ଆଚ୍ଛା।
ତାକର୍ ଲାଗି ମୋର୍ ସବୁ କିଛି, ମୁଁ ସେମାନେ ଆଗକେ ବଢ଼ବା ଲାଗି ମୁଇଁ ସବୁ ଚାହୁଁଛନ୍।
ତ ଆଜ୍ଞା।
ଆରେ ଆଜ୍ଞା, ମୁଇଁ ଏଠୁ କହୁଛେଁ, ଯେନ୍ଟା ମୁଇଁ ଦାସୀମନ ସାଙ୍ଗେ କହିସି ଆଜ୍ଞା, ନା ଗାଁ ପଚରା।
ଆଜ୍ଞା, ଏଇଟା କେନ୍ ନାଟକ ଆଜ୍ଞା?
ହାଁ, ଏଇଟା ଡଙ୍ଗରିପଡ଼ା ନାଟକ ଆଜ୍ଞା।
କେନ୍ ନାଟକ? ଆଚ୍ଛା, ଡଙ୍ଗରିପଡ଼ା ଗୁରୁ କିଏ ଆଜ୍ଞା?
ଗୁରୁ ହେଲା ବିରଞ୍ଚି ରାଉତ, ସେ ଗୁରୁକେ ବି ମୋର ଜୁହାର।
ବିରଞ୍ଚି ଆଜ୍ଞା, ନମସ୍କାର।
ଆରେ ଯେନ୍ଟା ଦାସୀ ମନକେ କହିସି ଆଜ୍ଞା, ଏଇଟା କେନ୍ କଳାକାର କେନ୍ ଗାଁର କୌଣସି କମେଡ଼ିଆନ କଳାକାର ବି ନି କାଟଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇଟା ଗାଁ ନାଁ ମାନେ ପଚରାସି ଆଜ୍ଞା।
ଆଜ୍ଞା।
ଏଇଟା ଶିଳ୍ପା ଗାନୁ ଜୁନାଗଡ଼ ତକ କହିସି।
ଆଜ୍ଞା ଆଜ୍ଞା।
ହଁ, ସେଟା ଠିକ କହୁଛେଁ, ଆପଣ ଶୁଣ।
ଆଜ୍ଞା।
ଏ ଶିଳ୍ପା ଗାନେ ମାରଲି ଗଞ୍ଜା, ତାର ତେନେ ପାର ଗୋଡ଼ ଭଞ୍ଜା। ଇଏ ବୁଆ ଗୋଡ଼ ଭଞ୍ଜାର ବାସି ମୋର, ତାର ତେନେ ପାର ଧରମଗଡ଼ ଧରରେ ଧରମଗଡ଼ର ବାହାଲେ ବାହାର, ତାର ତେନେ ପାର କାଶୀ ବାହାର। କାଶୀ ବାହାରର କେନ୍ତା ଯୁଗ, ତାର ତେନେ ପାର ଶ୍ରଦ୍ଧାପୁର। ଏ ଶ୍ରଦ୍ଧାପୁର ଲେସୁନ, ତାର ତେନେ ପାର ବସୁଲ। ଏ ବୁଆ ବସୁଲ ନେ ମାଲଦି କୋର୍ରା, ତାର ତେନେ ପାର ବଣା କୋର୍ରା। ବଣା କୋର୍ରାର ଚଟିଆ ଗୁଡ଼ା, ତାର ତେନେ ପାର ଚିଟି ଗୁଡ଼ା। ଚିଟି ଗୁଡ଼ା ଯେତେବେଲେ ଖେଟଲି ନାନୀ, ତମେ ଏତ୍କି ଭାଷ ଶାଗ ଖେଲି ପାରିଲି, ତାର ତେନେ ପାର ଖଲିଆପାଲି। ଇଏ ପୁଆ ଖଲିଆପାଲିର ମାଲେ ମାଲ, ତାର ତେନେ ପାର ବଲଦିଆ ମାଲ। ବଲଦିଆ ମାଲର ଘର କେ ଘର, ତାର ତେନେ ପାର ଜୁନାଗଡ଼। ହେଲା ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ଆପଣ ଯେନ୍ ଶିଳ୍ପା ଗାଁ ପର୍ଯ୍ୟନ୍ତ, ଶିଳ୍ପା ଗାଁ ଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ଯେନ୍ ସାଇରୀକେ ଯେନ୍ ଜୋଟେଇ କରି ନେଇଛନ୍, ବହୁତ ଖୁସି ଲାଗଲା।
ହଁ ଆଜ୍ଞା। ହଁ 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 ଆଜ୍ଞା।
ଶୁଣବାର ଲୋକ ବି ବହୁତ ଖୁସି ଲାଗୁଛେ।
ହଁ ଆଜ୍ଞା।
ଆମର ଦର୍ଶକ ବନ୍ଧୁ ମାନକେ ତ ଆଉ ବି ଟିକେ ଖୁସି ଲାଗ୍ବା।
ହଁ ଆଜ୍ଞା। ଏଇଟା ଆଜ୍ଞା ରେଲି କହୁଛେ, ଏଇଠି ମ୍ୟୁଜିକ୍ ବାଜିଲେ, ଏଇଟା ପ୍ୟାଡ୍ ବାଜିଲେ ଆଜ୍ଞା ବହୁତ ବଢ଼ିଆ ହେସି।
ତ
ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ କାଟିଛେଁ, କୌଣସି କଳାକାର ବି ନି କାଟଲା ଆଜ୍ଞା।
ବଢ଼ିଆ ହେଇଛି ଆଜ୍ଞା। ଆଜ୍ଞା ଆଜ୍ଞା। ଆପଣ ନିଜେ କାଟିଛନ୍?
ହଁ, ମୁଇଁ ନିଜେ କାଟିଛେଁ ଆଜ୍ଞା ଏଇଟା।
ବହୁତ ସୁନ୍ଦର।
କିନ୍ ଗୁରୁ ବି ମୁକେ ନି ଶିଖାଲାର କି କାଣା ନି କଲା, ମୁଇଁ ନିଜେ ନିଜେ ଏଇଟା ନାଟ କରି କରି ମୁଇଁ ଅଭ୍ୟାସ କରି ମୁଇଁ ନିଜେ।
ଆଚ୍ଛା। ତ ଆଉ ଏଇ ଆମର ଡଙ୍ଗରିପଡ଼ା ନାଟରେ ବର୍ତ୍ତମାନ ଅଛନ୍?
ଏଇ ଡଙ୍ଗରିପଡ଼ା ନାଟ ନେ ବର୍ତ୍ତମାନ ଅଛେ ଆଜ୍ଞା।
ଆଜ୍ଞା ଆଜ୍ଞା। ତ ସେନେ ବି ଭଲ ଚାଲିছে ତ ଆଜ୍ଞା?
ହଁ ଆଜ୍ଞା, ଭଲ ଚାଲିছে ଆଜ୍ଞା। ରନିଂ ନାଟ ଏଇଟା ଭଲ ଚାଲିছে, ନୂଆ କରି ଶିଖୁଛୁ ବାକି ଭଲ ଚାଲିছে।
ନା ନାଇଁ।
40ଟା ପରେ ପ୍ରୋଗ୍ରାମ ନାଚ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ଏଇ ଡଙ୍ଗରିପଡ଼ା ନାଟରେ ଯେନ୍ ଗୋଟେ ମୁଇଁ ଆପଣଙ୍କୁ ଗୋଟେ ଶୁଣିଛେ।
ଆଜ୍ଞା।
ତ ଗୋଟେ ଫୁଲବାଲି ବାହାର।
ହଁ, ଫୁଲବାଲି ଭାସି।
ସେ ଫୁଲବାଲି ପାଖର ଗୀତ ଦୁଇ ପଦ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲି।
ଠିକ ଅଛି।
ଆଉ ଟିକେ ଖୁସି ଲାଗବା।
ଠିକ ଅଛି, ଶୁଣୁଛି।
ଆଜ୍ଞା।
ଏ ଲାଲ ଗଲ ଗଲ ପଲସା ଫୁଲ ଦିଶେ କେତେ ଲାଲ, ଏ ଲାଲ ଗଲ ଗଲ ପଲସା ଫୁଲ ଦିଶେ କେତେ ଲାଲ, ନାନୀ ତମର ହେନ୍ତା ଢାଙ୍ଗରି ଦେଖିଲେ ନିପୁଡ଼ି ପଡ଼ସି ଝାଲ। ଏଇଟା ଗୋଟେ ହେଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଯେନ୍ଟା ଫୁଲବାଲି କହୁଛି ଆଜ୍ଞା, ଏଇଟା ମୋଟା ହେଲା। ଆଉ ଗୋଟେ ଗାନା କରୁଛି, ଏ ଧନ କାଣା ଦିଶୁଚ ଏକ ନମ୍ବର ରେ ବୁଆ, ଏ ଧନ ମାଲି ତମେ କାଣା ଲାଗୁଚ, ଏ ପାନ ପତରିଆ ବାଲି ତମେ ଲାଇନ ମାରୁଛ, ଓ ପାନ ପତରିଆ ବାଲି ତମେ ଲାଇନ ମାରୁଛ।
ଆଜ୍ଞା, ଆପଣ ତ ଫୁଲବାଲିର ଗୋଟେ କଥାକୁ ବି ବହୁତ ସୁନ୍ଦର କରି ଆମକେ ଜଣେଇଦେଲେ।
ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁମାନେ ବି ଶୁଣି ପାରିଲେ।
ହଁ ଆଜ୍ଞା।
ଆଉ ଫୁଲବାଲି ଗୋଟେ ସାଇରି ବି ଆପଣ କହିପାରିଲେ।
ହଁ ଆଜ୍ଞା।
ତ ଡଙ୍ଗରିପଡ଼ା ନାଟରେ ଯେନ୍ ନାଟ କରସନ୍, ତ ଆପଣ କେନ୍ ରୋଲରେ ଥିସନ୍ ଆଉ କାହାର କାଣା ହେଇଥିସନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ଆଉ ଟିକେ ଖୁସି ଲାଗବା।
ଆଜ୍ଞା। ଠିକ ଅଛି ଆଜ୍ଞା, ଜଣୁଛି।
ଆଚ୍ଛା।
ଆଜ୍ଞା, ମୁଇଁ କରସି ଡଙ୍ଗରିପଡ଼ା ନାଟ ନା ବୁଢ଼ା ରୋଲ।
ଆଜ୍ଞା।
ବେଲେ ବୁଢ଼ା ରୋଲ ବେଲେ ଆଜ୍ଞା, ମୋର ଗୋଟେ ଝିଅ ଅଛି।
ଆଜ୍ଞା।
ଝିଅ ଆରି ଆଜ୍ଞା ମୁଇଁ ଆରି ମୋର୍ ଜୁଆଇଁ।
ଆଚ୍ଛା।
ଯେ ମୋର୍ ଜୁଆଇଁକେ ଛାଡ଼ି ଦଉଁ।
ହଁ।
ଝିଅ ଆରି ମୁଇଁ ଖଳନାୟକ କରସୁଁ। ବେଲେ କାଣା ଭାବସି ଆଜ୍ଞା?
ତମର ଝିଅର ନା କାଣା ଆଜ୍ଞା?
ଆଜ୍ଞା, ମୋର୍ ଝିଅର ନାଁ ହେଲା ଅଗ୍ନିଶିଖା।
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 ତମର ଜୁଆଇଁର ନାଁ?
ମୋର୍ ଜୁଆଇଁ ନାଁ ହେଲା ନୃସିଂହ ସାମନ୍ତରାଣୀ।
ଆଚ୍ଛା।
ଆଜ୍ଞା।
ଆଉ ଯେନ୍ ହଁ ଖଳନାୟକ ତାଙ୍କର ନାଁ?
ଖଳନାୟକ ନାଁ ହେଲା ମେଘା।
ତ ଆପଣ ତମର ଜୁଆଇଁକେ ଛାଡ଼ି ଦେଇକି ତମର ଝିଅ ଆଉ ଆପଣ ଆଉ ମେଘନାଥ ମାନସିଂହ ସହିତ
ହଁ, ତିନି ଲୋକ ଆମେ ଖଳନାୟକ କରସୁଁ ଆଜ୍ଞା।
ଖଳନାୟକ କରସନ୍।
ଆଜ୍ଞା।
ଆଚ୍ଛା, ତ ସେ ଲୋକ ଯଦି ଡାଇଲଗ ଟିକେ ଅଛି, ତମ ମେଘନାଥ ମାନସିଂହକେ ଯେନ୍ ଡାଇଲଗ କହେସନ୍, ସେ ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତୁ।
ହଁ ଆଜ୍ଞା। ଠିକ ଅଛି ଆଜ୍ଞା, ଜଣୁଛି। ମୋର୍ ଝିଅରଟା ଜଣୁଛି ଆଉ।
ଆଜ୍ଞା।
ଆରେ ମା ଅଗ୍ନିଶିଖା, ଏଇଟା କଣ ହେଲା? ଆରେ ମା, ସୂର୍ଯ୍ୟଟାକୁ ଏ ମଣିପୁର ରାଜ୍ୟରେ ବଞ୍ଚିବାକୁ ଦେବି ନାହିଁ। କାହିଁକି ଲୋ ମା? ଏ ମଣିପୁର ରାଜ୍ୟରେ ତୁ ଏକା ସୁନ୍ଦରୀ, ଏ ରାଜ୍ୟ ଭୋଗଟା ତୁ ଏକା କରିବୁ ଲୋ ମା। ସେ ପତି କହିସି ଆଜ୍ଞା ଏତ୍କି। ତାପରେ ସେମାନେ କହିସନ୍ କି ଆଜ୍ଞା ଗାଦି ସେଇ କଥା ତ ବୋଲସନ୍। ପରେ ସେଇ କଥା ତ ଲୋ ମା, ହେଲେ ଏ ଉପାୟଟା କଣ କରିବାକୁ ପଡ଼ିବ? ତାହେଲେ ଏ ଉପାୟଟା ମେଘାକୁ ଦେବାକୁ ପଡ଼ିବ। ସେ ମେଘା କୂଟ ଚକ୍ରାନ୍ତ କଲେ ବହୁତ ଭଲ ହେବ ଲୋ ମା। ଏ ରାଜ୍ୟ ମଣିପୁର ରାଜ୍ୟରେ ତୁ ଏକା ସୁନ୍ଦରୀ, ତୁ ଏକା ରାଜ୍ୟ ଭୋଗ କରିବୁ ଲୋ ମା, କାହାକୁ ଦେବୁନି। ଏ ମଣିପୁର ରାଜ୍ୟରେ ସୂର୍ଯ୍ୟଟାକୁ ବଞ୍ଚିବାକୁ ଦେବୁନି, ଜୀବନରୁ ମାରିଦେବୁ ଲୋ ମା।
ଆଜ୍ଞା, ବହୁତ ଖୁସି ଲାଗଲା ଆଜ୍ଞା ଆମକେ ଶୁଣିକରି।
ହଁ ଆଜ୍ଞା।
ତ ଆପଣଙ୍କର ଜୟ ଇ ଯେନ୍ ନରସିଂହ ସାମନ୍ତରାୟ ସହିତ ଆପଣଙ୍କର କାଣା ଗୋଟେ ଭେଟ ଘାଟ ଭଳିଆ ଅଛି କି ଆଜ୍ଞା?
ଆଜ୍ଞା। ଆଜ୍ଞା। ହଁ, ଅଛି ଆଜ୍ଞା।
ଆଚ୍ଛା।
ଏଟା ଫାର୍ଷ୍ଟ ଏଣ୍ଟ୍ରି ସିନ୍ ଅଛି।
ଆଚ୍ଛା।
ଆଜ୍ଞା, ଫାର୍ଷ୍ଟ ନେ ଏଣ୍ଟ୍ରି କରସି ମୁଇଁ। ଏଣ୍ଟ୍ରି କଲେ ମୋର କେତେଟା ଡାଇଲଗ ଅଛି ତାକ ଶୁନେ।
ଆଜ୍ଞା।
ଏଟା କୁହେସି ଆଜ୍ଞା।
ଆଜ୍ଞା।
ଅନୁଜା ନୃସିଂହ, ଧନ୍ୟ କହିବ ମୋତେ, ଯେଉଁଠି ତୁମ ଭଳି ଉତ୍ତମ ଶାସକ, ସେଇଠି ମୋ ଝିଅ ଅଗ୍ନିଶିଖା ତୁମର ଧର୍ମପତ୍ନୀ। ତୁମ ପରି ଶ୍ୱଶୁର ଉପଦେଷ୍ଟା ଅଛନ୍ତି, ସେଇଠି ଯାବତୀୟ ଡିଫେକ୍ଟ ରହିବ ନାହିଁ। ଆଲୋ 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 ଆଲୋ, ଧନ୍ୟ କହିବ ମୋତେ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଆପଣ ତମର ଜୁଆଇଁକେ ନୃସିଂହ ସାମନ୍ତରାୟକେ ଏଇ କଥା କହିଛନ୍?
ହଁ ଆଜ୍ଞା, ଏଇଟା କହୁଛି।
ତ ମେଘନାଥ ମାନସିଂହ ଖଳନାୟକ ସନ ଆପଣଙ୍କର କିଛି ଆଉ?
ଏଇଟା ଫାର୍ଷ୍ଟ ଏଣ୍ଟ୍ରି ନେ। ହଁ, ଅଛି ଆଜ୍ଞା।
ଅଛି?
ଅଛି।
ସେଲୋଟା ଟିକେ ଦୁଇ ପଦ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍।
ଠିକ ଅଛି ଆଜ୍ଞା। ଆରେ ମେଘା, ଏ କାମଟା ଯଦି କରିଦେବୁ, ତୋତେ ଯେତେ ଟଙ୍କା ଦରକାର ଦେବା ପାଇଁ ପ୍ରସ୍ତୁତ। ଏଇଟା ଗୋଟେ ଅଛି ଆଜ୍ଞା, ଏଇଟା ଲାଷ୍ଟ ଡାଇଲଗ। ଆର ଗୋଟେ ଡାଇଲଗ ଅଛି ଆଜ୍ଞା। ହେଲେ ମେଘା, ମୁକେ ଗୋଟେ କଥା ଡାଉଟ୍ ଲାଗୁଛି, ଏ ସୂର୍ଯ୍ୟଟାକୁ ମାରିବା ପୂର୍ବରୁ କେହି ଦେଖି ନାହାନ୍ତି ତ? ଏଇଟା ଗୋଟେ ଅଛି ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ପଦ ଅଛି, ଆଉ ଗୋଟେ ପଦ ଅଛି। ମେଘା, ମୋ ଝିଅଟା ଯାହା କହୁଛି ସେଇଆ କର। ହଁ ମେଘା, ମୋ ଝିଅଟା ଯୋଉ କାମରେ ତମକୁ ଆଦର୍ଶ ଦେଇଛନ୍ତି, ସେଇ କାମଟା କରିକି ଦେଖାଅ। ଏଇଟା ଗୋଟେ ଅଛି।
ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆପଣ ଏଇ ହାସ୍ୟରସାତ୍ମକ କଳାକାରକେ ବହୁତ ସୁନ୍ଦର ଭାବରେ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ ଦେଖେଇ ପାରିଲେ।
ଆଜ୍ଞା। ଆଜ୍ଞା।
ତ ଏଇଭଳି ଆପଣଙ୍କର କଳା ସବୁଦିନ ପାଇଁ ବଞ୍ଚିକି ରହିଥାଉ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରକେ ଆପଣଙ୍କର ବହୁତ ସମୟ ଦେବାରୁ ଆପଣ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ବନ୍ଧୁ, ସବସ୍କ୍ରାଇବ କରନ୍। ଆମର ଏଇ ଭାଇ କଳାକାର ଯେତେ ଆପଣମାନକେ ବହୁମୂଲ୍ୟ ସମୟ ଦେଇକରି ଯେନ୍ ଭିଡ଼ିଓଟା ବନେଇଛନ୍, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ ଆଉ ବହୁତ ଭଲ ପାଇବା ଦିଅନ୍ ଆଜ୍ଞା। ତ ଏଇ ଅଭିନୟ କରସନ୍ ଏଇ କମେଡ଼ିରେ। ଆପଣ ଦେଖିଥିବେ, ଯେତେ ନାଟ ଦେଖିଛନ୍, ଫେର୍ ଫେସବୁକ୍ ୟୁଟ୍ୟୁବରେ ବି ଦେଖିପାରିଛନ୍। ତ ସେଇ ପାଶେ ବହୁତ କରି ଆଉ କମେଣ୍ଟ କରି କରି ଜଣାଅନ୍। ହେଲେ ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର।